ଦେଖିଆ ମୁହଁଟା, କାନ୍ଦୁନି ଯଦି।
ମୁଁ କାନ୍ଦିବି କାହିଁକି?
ଆଉ କ'ଣ କରୁ, ଝଗଡ଼ା ଖାଲି କର।
ତମେ ଆଜି ମତେ ଡ୍ରେସ୍ କଥା କୁହ। ଶାଢ଼ୀ କିଣିକି ଦଉନ, ଡ୍ରେସ୍ କାହିଁକି କିଣିକି ଦଉଛ?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ବ୍ଲଗକୁ। ମୁଁ ଆପଣଙ୍କର ପ୍ରିୟ ରାଜେଶ ଭାଇ, ଆପଣଙ୍କୁ ସ୍ୱାଗତ ଆଜି ଲଭ୍ ଏକ୍ସପ୍ରେସକୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମ ଝୁନା ବର୍ଥଡେ, ତ ଆଜିର ଫାଷ୍ଟ କାମ ହେବ ଝୁନାକୁ ପ୍ରଥମେ ଆମେ ଭିଡ଼ିଓ କଲ୍ କରିବା, ତାକୁ ବର୍ଥଡେ ୱିଶ୍ କରିବା। ଆଜି ହେଉଛି ତା ବର୍ଥଡେ। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ହାପି ବାର୍ଥଡେ କୁକୁର ଛୁଆ।
ହ୍ୟାପି ବର୍ଥଡେ ଭାନିଆ ବୁଢୀ।
ଟିକେ thank you ବି କହିବାର ନାହିଁ ଏ ଖାଲିଟାରେ କହିଛି ନା କୁକୁର ଛୁଆ।
ସେଇ ସହିତ ଉଠିକି ଆଇଲା ଅଧି। ମୁହଁ ବି ଧୋଇନି।
କ'ଣ କହିମି ମୁଁ ତ? କ'ଣ ଆଜି ବର୍ଥଡେ ପ୍ଲାନ୍ କ'ଣ? ବର୍ଥଡେ ପ୍ଲାନ୍ କ'ଣ?
କାଲି ରାତି 12ଟା ବେଳେ ସବୁ କେକ୍ କାଟୁଥିଲି।
କାଇଁ ଟିକେ ଭିଡ଼ିଓ କଲ୍ କଲୁନି?
କାଲି ମୁଁ ଉଠି ଲତା ଦେହ ଦେଖି ମୁଁ ଆସିଥିଲି। ଏଇଟା ଦେଖ, ମୋ ବାପା ଦେଇଛନ୍ତି।
ବର୍ଥଡେ ଗିଫ୍ଟ?
ହଁ।
ବାহ, ଯାଇକି ଗୋଟେ କୁରକୁରି କିଣି ଆଣିବି, 5 ଟଙ୍କା ପଠେଇବି। ଆଁ?
କଥା ନା, କଥା ନା, ରଖିଦେ।
ବର୍ଥଡେ ଗିଫ୍ଟ ଆଉ।
5 ଟଙ୍କା।
ମୁଁ 5 ଟଙ୍କା ପଠେଇବି, ଗୋଟେ ଲଲିପପ୍ ଆଣି ଖାଇଦବ।
ଏଇଲୋ।
ଆଁ? କାଲି ବା ମୁଁ ପୁଅ କହିଛି, ପୁଅ ପଇସା ପଠେଇଛି, ଯାଉନ କହିଲା।
ଅଷ୍ଟମୀ ପାଇଁ କିଣା କିଣି ପାଇଁ ପଠାଯିବ ଯା।
ବୋଉର ବାପାର ଗୋଟେ ନେଇ ଆସିବେ ଡ୍ରେସ୍, ମୋ ପୁଅକୁ ମୁଁ ପଢୁଆ କରିବି।
ଛି।
ମୋ ବଡ଼ ପୁଅ ସେ। ହଁ, ଟେକ କରିବା ପୁଅ, ରାଗ ଖାଲି ନାକ ଘର।
ଛୁଟି କହିଲା କାହା ତରକାରୀ କଥା ନା ତା ବୋଉ ତରକାରୀ କଥା, ହଉଛି କାହା ତରକାରୀ ପସନ୍ଦ କରୁନି। କହିଲି ମୋ ତରକାରୀ ପା ପସନ୍ଦ କରୁନି। ଆଉ ସେ ତା ଯେତେବେଳେ କଣ ଆସିଲା ଛୁଟି ତାର ପସନ୍ଦ ହେଲାନି, ସେ କହୁଥିଲା ତୁ ଫୋନ କରୁଛୁ।
ହଁ।
କହିଲା ତୁ ପୋଡ଼ିକି ଦେଇଦବ, ମୁଁ ରାନ୍ଧିକି ମତେ ଦେଇପାରିବନି ତମେ।
ହଁ।
ଜଣ ମନ ଦୁଃଖ।
ଆଉ ମନ ଦୁଃଖ ହବନି ନା।
ତୁ ଯେତେ ପସନ୍ଦ ହଉନି ପରା ତାର ଆମ ତରକାରୀ ଫୋନ କରୁନି।
କଣ କହୁଛନ୍ତି?
ମୁଁ କହିଲି, କହିଲା ବୋଉ ସିନା ଘର ତ ରହିଲେ ସେ ରାନ୍ଧି ଦବ, ଆଉ ସେ ହଉଛି ଆମେ ଯୋଉ ଦେନେ ହଉଛି ପସନ୍ଦ କରିବନି, ଆଉ ଆମ ନା ଦୁଃଖ ହବ।
ଆଉ ମନ ଦୁଃଖ ହବନି ନା।
ଆମ ବୋଉ ଗଲା କତରୁ ଆଉ କେହି ଭଲ କରିକି ମତେ ତରକାରୀ ଦଉନାହାନ୍ତି, ସେ କହିଲେ ତ ଗୋଟେ ମନ ଦୁଃଖ ହବ ନା।
ବାପା।
ପଠଉଥିଲେ କାହିଁକି?
ସେ ଛୁଟି କହିଲା, ସେଟା କାଲି କୁଟୁମ ଦେଇ କହିଲା ଆଜି ତୋ ବୋଉ ତ ରନ୍ଧା ପସନ୍ଦ, ତୁ କାଇଁ ପଠଉଛୁ?
ପଠଉଥିଲେ କାହିଁକି? ଚାପୁ ଭାଇ, ଏ କୂଳନନ୍ଦନ ଭଣଜା। ଅଷ୍ଟମୀର ପା 8 ବେଳେ ଆଗରୁ ପଇସା ମା କତିକି ପଠା ହେଇଛି।
ଆଉ ମୁଁ ଜାଣିନି। ଏଇଠି ଦେଖିବା ଅଛି ମାମୁଁର କଣ ଦଉଛି। ଅଷ୍ଟମୀର ମାମୁଁ ଏଠି ଭଣଜା ଅଛି କୂଳନନ୍ଦନ, ଦେଖିବା ତାର ଅଷ୍ଟମୀଟା କୋଉ ଭଳିଆ ହଉଛି।
1000 ଟଙ୍କା ପା ପଠା ହେଇଛି ତମ କତିକି, ତମେ ତା ନୂଆ ଡ୍ରେସ୍ ଘିନି ଆସିବ। ହଉ, ତାହେଲେ ରିଟର୍ନ କରିଦିଅ, ପଇସାଟା ରିଟର୍ନ କରିଦିଅ, ଆମ ବୋଉ ଯିବେ ତାଙ୍କର ଘିନି ଆସିବେ। ଆଉ କିଛି କହିବେନି?
ଆଉ କିଛି।
ଆଉ କିଛି କହିବେନି?
ଏଟା ମୁଁ ଉଷା ପାଇଁ ମାଗିଥିଲି, ଦେଇଥିଲ, କହିଥିଲେ କି ଏଟା ପୁଅର।
500 ଟଙ୍କା ଉଷା ପାଇଁ, 500 ଟଙ୍କା ପୁଅ ପାଇଁ।
500 ଟଙ୍କା ଦେଇକି 5000 ଟଙ୍କାର ମଥା କଥାବାର୍ତ୍ତା କରିଥିଲେ ତୋ ସ୍ୱାମୀ, ତୋ ପୁଅ।
ହଉ, ତାମାନେ ତମେ କ'ଣ କହୁଛ? ହଉ, ତମେ କ'ଣ କହିବା ପାଇଁ ଚାହୁଁଛ ତାହେଲେ?
କହିଲି 5000 ଟଙ୍କା ଦେଇଥିଲ, ମତେ ଯାହା କହିଥିଲେ ଶୋଇଥାନ୍ତି।
ର, 5000 ଟଙ୍କା ମତେ ଦେଇକିନା ପଠଉଛି, ପଠେଇକି ମନ ଇଚ୍ଛା ଗାଳି ଦେମି। ତୁ ସହିଯିବୁ ନା 5000 ଦେନେ?
ମୁଁ ସେଇଆ କହୁଛି, 500 ଟଙ୍କା ଦବୁ ତୁ 5000 ଟଙ୍କା।
ହଉ, ଠିକ ଅଛି ବୋଉ।
କଥା ହତା, ମୁଁ ଯାଉଛି ଗାଧେଇ ପାଧେଇ ଆସେ, ତାପରେ କଥା ହବା। ବାନେର ଯିମି ଏଇଖିଣା କମ୍ପାନୀ।
ପଇସା କେତେବେଳେ?
ମିଟିଂ ଆଜି ଭିଜିଟ୍ ଅଛି ନା। ହ୍ୟାଲୋ, ଇଏ କେତେବେଳେ ଯିବା? ହୁଁ, ଓକେ, ହଉ ଯିବା ତାହେଲେ। ଆମେ 12ଟା 1 ବେଳକୁ ଯିବା ନା କ'ଣ, ନା ଲଞ୍ଚ କରିକି ଯିବା?
ଆମେ ଆଜି ଯିବାନି କିଣାକିଣି କରିତେ?
ବେ ଏଟା ପବନ ସାଗର କୁଆଡେ ଯାଇଛି?
କାଲି ବା ଅଷ୍ଟମୀ।
କାଲି ଅଷ୍ଟମୀ, ଆଜି କିଣାକିଣି କରତେ ମୁଁ କାମ କରିବି ନା କ'ଣ କରିବି? ଆସିଲା ପରେ ସେଇଠୁ କିଣାକିଣି କରାଯିବ।
ଆଉ ତମେ ତ 3ଟା ବେଳକୁ ଯିବ, ଆସିବ କେତେବେଳେ ତମର ଠିକ ନାହିଁ।
ତ ଠିକ୍ ନାହିଁ, କ'ଣ କରିବା? ଆରେ କାମ ତ କରତେ ପଡ଼ିବ। ଲିଭ୍ ଡେଜ୍ ତ ନାହିଁ, ଛୁଟି ଡେଜ୍ ତ ନାହିଁ। ମୋତେ ମ୍ୟାଗି ଖୁଆଇଦେବୁ।
ନିଜେ ଖାଅ ହାତ ଆଣି।
ମୁଁ ନା।
ମୁଁ କେବେଠୁ କହିଲିଣି ଅଷ୍ଟମୀର ଯିବା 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 ବୋଲି।
ଯିବା, କାହିଁ ବ୍ୟସ୍ତ ହେଉଛୁ? ଅଷ୍ଟମୀ କାଲି ମୋତେ ବି ଜଣା ଅଛି। ଆଉ ମୁଁ ମୋ କାମ ଛାଡ଼ିକି ଯାଇପାରିନି। କାଲି ଚାଲିଗନି, ଆସିନି ରାତିର। ଆଜି ପୁଣି ଯାଇତେ ପଡ଼ିବ ମୋତେ 2ଟା ଆଉ ଗୋଟେ 12ଟା 1 ବେଳକୁ।
ତମେ 3ଟା ବେଳକୁ ଯିବ?
3ଟା ବେଳକୁ ଭିଜିଟ୍ ଅଛି, ତା ପୂର୍ବରୁ ଆମକୁ ଯାଇ ପହଞ୍ଚିତେ ପଡ଼ିବ।
ନା, ମୁଁ କାହିଁକି?
ଆଉ କାମକୁ ଯିବିନି ନା?
ମଜା କଲି।
ଆରେ ମନା କରୁଛି ନା ତମେ ଛୁଟି ନେଇକି ରୁହ ବୋଲି।
ଆଉ ଫେର ତୁ ମୁହଁ କାହିଁ ଫୁଲଉଛୁ ଏମିତି?
ତରକାରୀ
ମୁଁ ମୁହଁ ଫୁଲେଇନି।
ଆରେ ଆଜି ରାତି ବେଳକୁ ନହେଲେ ଯିବା। ଆରେ ଏମିତି କ'ଣ ବିହେଭ୍ କରୁଛୁ ୟାର?
ଆଉ ତମେ କେମିତି କହୁଛ ମତେ ମୁହଁ ବୁଲଉଛୁ ମୁହଁ ବୁଲଉଛୁ? ଗୋଟେ କଥା ବାର ବାର କହିଲେ ମୁଁ ଆହୁରି ମୁହଁ ବୁଲେଇବି। ତମେ ଚୁପଚାପ ଖାଅ, ଛାଡ଼ ସେ କଥା। ନୋ ଡିସ୍କସନ୍।
ଠିକ୍ ଅଛି। ଠିକ୍ ଅଛି, ନୋ ଡିସ୍କସନ୍। ପଇସା ବଡ଼ କଥା ନୁହେଁ, ସମୟ ବଡ଼ କଥା। ମୁଁ ଏପଟେ କାମ ଯିମି ନା କ'ଣ କରିମି? ମୁଁ କହୁଛି ତ ରାତି ବେଳକୁ ଯିବା, ଫେର କ'ଣ ପାଇଁ ଏମିତିଆ? ବାପା ଦେଇଛନ୍ତି ପଇସା, ମୋତେ ଜଣା ଅଛି, କିନ୍ତୁ ମୋ ପାଖରେ ସମୟ ଥିବା ବି ତ ଦରକାର ନା। ଦେଖିବା ମୁହଁଟା, କାନ୍ଦୁନି ଯଦି।
ମୁଁ କାନ୍ଦିବି କାହିଁକି?
ଆଉ କ'ଣ କରୁ? ଝଗଡ଼ା ଖାଲି କର। ଡ୍ରେସ୍ ପାଇଁ ଝଗଡ଼ା କରୁଛି, ଖରାପ ଲାଗୁନି ଟିକେ?
ଡ୍ରେସ୍ ପାଇଁ ନୁହେଁ, ମୋର ଅଷ୍ଟମୀ, ମୁଁ ବାବା ମାର ବଡ଼ ଝିଅ।
ଆଉ ମୁଁ ବୋଧେ 10ଟା 12ଟା ପୁଅ।
ଆମେ ତ ସବୁ ଛୋଟ ଛୁଆ ଗୁଡ଼ା।
ମୁଁ 10ଟା 12ଟା ପୁଅ।
ମୁଁ କାହାକୁ କିଛି କହିବିନି, ମୋ ସହିତ ଲାଗନି।
ଆରେ ମୋର ବି ଆଣା ହବ, ମୁଁ ବି ଜାଣିଛି, ବଟ୍ ମୁଁ କ'ଣ କହୁଛି, ଏখাନେ ଟାଇମ୍ ନାହିଁ, ଆମେ ଯିବା ସନ୍ଧ୍ୟାବେଳକୁ, ବୁଝିପାରୁନୁ?
ଏଇ ସେ ମୁଁ କହୁଛି ନା ମତେ ନେଇକି ଯାଅ ବୋଲି।
ଆଉ ଫେର କେତେବେଳେ ତୁ କହୁଛୁ?
ତମେ କିଛି କୁହନି ମତେ, ଚୁପଚାପ ରୁହ।
ଆଉ ତ କ'ଣ କହୁଛୁ କଣ?
ଆଳୁ କହୁଛି।
କାହିଁକି ଆଳୁ କହୁଛୁ?
ମୁଁ ପଳେଇମି କହୁଛି।
କାହିଁ ପଳେଇବୁ? ବଡ଼ି ଯାଇପାରିବୁନି କୁଆଡ଼େ।
ହେଟା କାଇଁ ନେଇ?
ବାପା ଖାଲି ତତେ ଏକୁଟିଆ ନୁହେଁ, ମୋ ପାଇଁ ବି ପଇସା ଦେଇଛନ୍ତି।
ମୋ ରାଣ ରାଜ।
ଦାନ୍ତ ଦେଖାଉଛି, ଦେଖେନି, ଦାନ୍ତ ଉପୁଡ଼ି ଆସେ ଏଇ ଚମତ୍କାର ପର୍କ କୁହନ୍ତି ଏଟା।
ଏ ଖେଞ୍ଚିଯିବ।
ମତେ ଜଣା।
ଗେଲ ହଉ ହଉ ତେଲ ବାହାରିଯିବ।
ତାହେଲେ ବାହାରୁ।
ସେ ତେଲରେ ତରକାରୀ ରାନ୍ଧିବୁ।
ହଁ।
ଦେ ମୋତେ, ଯେଉଁ ବାପା ପଇସା ଦେଇଥିଲେ ମୋ ପାଇଁ ସେଟା ଦେ।
କି?
କ'ଣ କି?
ମୁଁ ଦେବିନି।
ମୋର ଅଷ୍ଟମୀରେ ଅଣାଯିବ ନା କିଛି ଅଣାଯିବନି?
ନା।
କାହିଁ ଅଣାଯିବନି?
ଜୁଡ଼ିଓ ଯିବା ତାହେଲେ।
ଜୁଡ଼ିଓ ଯିବି ମୁଁ।
ଅଷ୍ଟମୀ।
ଜୁଡ଼ିଓରେ କିଛି ପୁଅ ପିଲାମାନଙ୍କ ପାଇଁ ଏତେ ଭଲ ନାହିଁ।
ଅଷ୍ଟମୀ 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 ମାସେ ହେଲାଣି କହିଲଣି।
ମାସେ ହେଲାଣି, 2ଟା ଡ୍ରେସ୍ କିଣି ଦେଇଛି ବା।
10ଟା କିଣିକି ଦେଇଥିବ।
2ଟା ଦିଆ ହେଇନି ତୋତେ?
ଗୋଟେ ବି ଡ୍ରେସ୍ ନାହିଁ ମୋର।
ତୁ ସତ କହୁଛୁ, 2ଟା ଦିଆ ହେଇନି?
ପିନ୍ଧିକି ପୁରୁଣା ହେଇସାରିଲାଣି ନା ଅଛି ଆଉ?
କେତେବେଳେ ପିନ୍ଧିଲୁ?
ଗୋଟେ।
ଜରି ଖୋଲା ହେଇଛି ନା?
ନା।
ସବୁ ରଖିଦିଅ।
99 ବାଲା ପ୍ୟାଣ୍ଟ ଆଉ ଡ୍ରେସ୍ ପିନ୍ଧିଛି ମୁଁ।
ଆରେ 99 ବାଲା ଏଇ ଯୋଉ କହନ୍ତି।
ମୁଁ 6 ମାସ ହେଲା ବେଳକୁ ମୋର ଘୁରି ଯାଇଥିବ। ମୁଁ ରଖିବି କେମିତି 10 ବର୍ଷ ଯାକ?
ଓ ବାବା, 6 ମାସ ତୋର ଏମିତିଆ ଗୋଟେ ଡ୍ରେସ୍ ଘୁରୁଛି ଆଉ।
ବାহ ବାହ।
ମୁଁ ଗୋଟେ ଶାଢ଼ୀ ଘରେ ମାସେ ପିନ୍ଧିଛି।
ମୁଁ ଭାବୁଥିଲି ତୋ ଦେହର ମାଂସ କମ, ତୋର ବୁଦ୍ଧି ବି କମ।
ମୁଁ ଗୋଟେ ଶାଢ଼ୀ ମାସେ ପାଇଁ, ମୁଁ ଏଇଟା ରଖା ଡ୍ରେସ୍ ନୁହେଁ ଏଇଟା।
ହଁ ହଁ।
କଣ ହଁ?
ଆଉ ଗୋଟେ କାମ କର ତାହେଲେ, ତୋ ପାଇଁ ଶାଢ଼ୀ।
ଥାଉ, ମୋର ଆଣିବା ଦରକାର ନାହିଁ କିଛି।
ଆଉ ତୋର କ'ଣ ଦରକାର? ଆରେ ଚାହିଏ କ୍ୟା ଆପକୋ?
କିଛି ଦରକାର ନାହିଁ।
ଖାଲି ଝଗଡ଼ା କରିବୁ ମାତ୍ର।
ମତେ ଲାଗେ।
ହଁ, ଝଗଡ଼ା କରିବୁ ମାତ୍ର, ସେଇଥିପାଇଁ ଏଠି ବଇଛୁ।
ତମେ ଆଜି ବା ମତେ ଡ୍ରେସ୍ କଥା କୁହ। ଶାଢ଼ୀ କିଣିକି ଦଉନ, ଡ୍ରେସ୍ କାହିଁ କିଣିକି ଦଉଛ?
2ଟା ଡ୍ରେସ୍ କିଣି ଦେଇଥିଲି ବା।
ତମେ ଆଜି ମତେ ଶାଢ଼ୀ କିଣିକି, ଅଷ୍ଟମୀରେ ମୁଁ ଶାଢ଼ୀ ପିନ୍ଧିବି। ଶାଢ଼ୀ କିଣିକି ଦବ ଆଜି।
ମୁଁ କେତେବେଳେ ଶାଢ଼ୀ କିଣିକି?
ହଁ, 5000 ଟଙ୍କା ଯୋଉ ଶାଢ଼ୀଟା ଦେଖିଛି, ସେଇ ଶାଢ଼ୀଟା କିଣିକି ଦବ।
ଅଷ୍ଟମୀରେ ବା ବାପା ଦେଇଛନ୍ତି ପଇସା, ମୁଁ ଆଉ କ'ଣ ଯିବୁ ତୋର କିଣି ଆଣିବୁ।
ତମ ଘରର ବୋହୂ ବି ମୁଁ।
ଓ, ଏଟା ବି ଠିକ୍ କଥା। ହଉ ତାହେଲେ କିଣିବା ଆଉ।
ଶାଢ଼ୀ।
ଚାଲ, ସଞ୍ଜ ବେଳକୁ।
99 ବାଲା ଟି ସାର୍ଟ 99 ବାଲା ପିନ୍ଧିଛି ମୁଁ।
ଏଇଟା 99।
ତମ ଡ୍ରେସ୍ ପିନ୍ଧିକି ଅଧା ବେଳେ ଦଉଛି।
ଭାଇ, ଡିକାଥଲନ୍ 550 ଟଙ୍କାର ଟି ସାର୍ଟ କିଣି ଦେଇଛି, କହୁଛି ନାଇଣ୍ଟି ନାଇନ୍।
ଗୋଟେ ବ୍ଲାକ୍ କଲରର ଟି ସାର୍ଟ, ଗୋଟେ ଅରେଞ୍ଜ କଲରର ଟି ସାର୍ଟ।
ଏଇଟା କୋଉଥିରେ କିଣିଥିଲୁ?
ଘୁରିଗଲା, କଲର ଛାଡ଼ିଗଲାଣି।
ଏଇଟା ଡିକାଥଲନ୍ ନା ଏଚ୍ ଆର୍?
ଏଟା ବି ଚିରିଗଲାଣି।
ଏଇଟା ଡିକାଥଲନ୍ ନା ଏଚ୍ ଆର୍ ଏକ୍ସ?
ଏଟା ବି ଚିରିଗଲାଣି।
ଦେଖିବା ପଛପଟଟା।
90 ଏଇଟା ଗୋଟେ ଯାହା ଦେଇଥିଲ, ଆଉ ତ ସବୁ 99 ବାଲା ନା।
ଡିକାଥଲନ୍ର 550 ଟଙ୍କା ଦେଇକି ନେଇକି କିଣିଥିଲି, କହୁଛି 99। କେତେ କେତେ ମୋ ନାଁରେ ବଦନାମ ଦେବା ପାଇଁ ସବୁବେଳେ ରେଡ଼ି।
ଏଇ ଗୋଟେ।
ଗୋଟେ।
ହଁ।
ଏଚ୍ ଆର୍ ଏକ୍ସର ପ୍ୟାଣ୍ଟ ଅର୍ଡ଼ର ଦେଇଥିଲି, କେତେ 600 ଟଙ୍କା ନେଇଥିଲା।
ପୁମାର ନା ଜକିର ବେଲ୍ଟ ସେଦିନ କିଣିକି ନେଇକି ଆଇଲି 500 ଟଙ୍କା।
ହୁଁ, ଦେଇଛ ବୋଲି ଫୁଣ୍ଟା ଦେଇ କହୁଛ, ଭିଡିଓରେ କୁହ ସବୁ।
ଆଉ ନା ଭିଡ଼ିଓରେ ଏଇଥିପାଇଁ ମୁଁ କହୁଛି, ସେ ଭିଡ଼ିଓରେ ହିଁ କହିଲା ନା କି 99 ବାଲା ମୁଁ ପ୍ୟାଣ୍ଟ ପିନ୍ଧିଛି।
ମୁଁ କହିନି।
ମୁନାକୁ କହିଲା କ'ଣ 99 ବାଲା ପ୍ୟାଣ୍ଟ, 99 ବାଲା ଟି ସାର୍ଟ ପିନ୍ଧିଛି, ମାନେ କ'ଣ
ଲୋକଙ୍କୁ ଜଣା ସବୁ। ଦେଇକି କହି ହଉଛ।
ଛଅଶହ ଛଅ 6999।
ଦେଇକି ମୁଁ କେବେ ବି ଦେଇକି କୁହେନି, ମୁଁ କାହାକୁ ବି ଦେଇକି କୁହେନି।
ଏବେ କହୁଛ।
ତୁ ଯୋଉ କହିଲୁ 99 ବାଲା ପ୍ୟାଣ୍ଟ ଦେଇଛୁ, 99 ବାଲା ଟି ସାର୍ଟ ଦେଇଛୁ, ସେଟା କାହିଁକି କହିଲୁ ତାହେଲେ?
ମୁଁ ଭିଡିଓ ସାମ୍ନାରେ କହିନାହିଁ, ମୁଁ ତମକୁ କହୁଛି।
ମତେ କହୁଛ?
ହଁ।
ମୁଁ ଭିଡ଼ିଓ ସାମ୍ନାରେ କହିବା ଅଲଗା, ମତେ କହିବା କ'ଣ ଲୋକମାନେ ଜାଣିବା ଅଲଗା, ମତେ କହିବା ଅଲଗା।
ନା। ହଁ।
କିଛି ଅଲଗା ନୁହେଁ, କିଛି କିଛି ଅଲଗା ନୁହେଁ।
ଅଲଗା। ହଁ। ତମେ ନାଲିଆ ନାଲିଆ କାଇଁ ଦେଖାଉଛ?
ମୁଁ ଜାଣିନି ନାଲି ନାଲି କାହିଁକି। ସମସ୍ତଙ୍କ କଥା ମୁଁ ନିଜେ ବୁଝି, କିନ୍ତୁ ମୋ କଥାଟା କେହି ବୁଝିପାରିବେନି। ଏଇଟା ଯୋଉଟା ସତ କଥା, ଏଇଟା ସତ, ଦୁନିଆର ପ୍ରକାଣ୍ଡ ବଡ଼ ସତ ଏଇଟା।
ନା।
ମୁଁ ଯାଉଛି ହେଲେ ଅଫିସ୍ ଯାଉଛି। ସେ ଆସିଲା ପରେ ଯିବା, ଆସିଲା ପରେ ଯିବା ହେଲା, ଫାଇନାଲ୍ ଫାଇନାଲ୍ ଯିବା। I will try ଜଲ୍ଦି ଆସିବା ପାଇଁ ହେଲା। ଯାଉଛି, ଆସ ଛାଡ଼ ମୋତେ। ହଉ ମାସ।
ଜର ଆଇଲାଣି ନହେଲାଣି ମତେ, ମୋ ଦେହ ଖରାପ।
କିଛି କିଛି ଜ୍ୱର ନାହିଁ, ଏସବୁ ଡ୍ରେସ୍ ନେବାର ବାହାନା। ସେ ଅଷ୍ଟମୀରେ
ଦେଖ, ଅଷ୍ଟମୀଟା ହେଲା ମୋ ଅଧିକାର।
ହୁଁ ବାପି ଆସିଲା, ଯିବା ମୋତେ ଗାଡ଼ିଆ। ଭାଇ ଆସିଲେ, ଭାଇ ଆସିଲେ, ଯିବା ଯିବା ଯିବା। ଆଉ ସାଙ୍ଗମାନେ, ମୁଁ ଆସେ, ଆସିଲା ପରେ ଯିବା ଦେଖିବା ମାର୍କେଟ ଆଉ ନା କ'ଣ କହୁଛୁ? ଆସ। ବାଇ, ଢେରେ ଲେଟ୍ ହେଇଗଲା, I M so sorry. ଖାଇସାରିଲୁଣି? କ'ଣ ତରକାରୀ ହେଇଥିଲା?
ଡାଲି।
ଖାଲି ଡାଲି ଭାତ? ମୋ ପାଇଁ ଅପେକ୍ଷା ନ କରି ଖାଇଦେଲେ।
ତମେ ଜୋର ଭୋକ ଲାଗିଲା।
ଠକ ପୁରା ଫାୟାର। ଏଇଖିଣା ଡ୍ରେସ୍ ଆଣିତେ ଯିବେ ବୋଲି କହିଥିଲା, ମୁଁ ଆସି ପହଞ୍ଚି 9:30 ହେଲାଣି। ମୋ ବେଳଟା ଖରାପ ଅଛି।
ହୁଁ।
ଓଇ, मैं थक गया।
କହୁନ। ଡ୍ରେସ୍ ହେଇପଡ଼।
ଜୁତାଟା ଖୋଲିଦେନି ଟିକେ, ମୋର ପାୱାର ନାହିଁ। ବାह, ଓ ମାଇ ଗଡ୍, ସ୍ୱାମୀ ସେବା କରୁଛ ନା? ଓହ, କି କଷ୍ଟ ଛୁଆଟାକୁ ଦଉଛି ମୁଁ।
ହଁ।
କ'ଣ ଆଣିଲୁ ବୋଉ ମାର୍କେଟରୁ?
ଯେତିକି ପଇସା ଦେଇଥିଲି ପୁଳେଇଲାନି।
ଖାଲି ସଉଦାର ହେଇଗଲା ପଇସା?
ହଁ ବା, ଆଉ କି ତ ବାପ ନାଇକି ନଉକି ଆଣିନି।
ହୁଁ।
ଆଉ 180 ଟଙ୍କା ତାକୁ 200 ଟଙ୍କା ହେଲା ତମ ଭଣଜାର।
ହୁଁ।
ଆଉ ଏରା ସବୁ ଟିକେ ମାଛ ଶୁଖୁଆ।
ହୁଁ।
ଆଉ ଆଳୁ, ପିଆଜ, ରସୁଣ, ଅଦା, ଏଗୁଡ଼ା ତ ପଇସା ସବୁ ଥିଲା।
ହୁଁ, ହଉ ତାହେଲେ ଗୋଟେ କାମ କରିବୁ।
ହଁ।
ଆଉ କିଛି ପଇସା ପଠେଇ। ତୁ ପୁରା ମାସେ ପାଇଁ ନେଇଯାଇଛୁ ନା ସଉଦା?
ହଁ।
ସେତିକି ମାସେ ହେଇଯିବ ନା ତୋର?
ଦେଖିବା, ତେଲ 3 କିଲୋ ଆଣିଛି ଆଉ।
ହଁ, ଆରଥର କେତେ ତେଲ ଆଣିଥିଲୁ କଣ ଯୋଉ?
କେତେ? ଆଗ ତ 2 କିଲୋ ଆଣିଥିଲି।
ହଉ, ଭଲ କରିଛୁ, 3 କିଲୋ ଆଣିଛୁ। ହଉ ଚଳିବ। ମୁଁ ଆଉ ନହେଲେ ଛୁଟି କୋଉଦିନ ଯିବ?
ଏ କଣ ଯିବ କିଏ?
ସେ ଯୋଉଦିନ ଯିବ ମୋତେ କହିବୁ, ନହେଲେ ମୁଁ ଆଗତୁରା କିଛି ପଇସା ଦେଖିକି ପଠେଇମି। ମୁଁ ହେଉଛି ତୁ ତା ପାଇଁ ସୁଜି ମଣ୍ଡା କିଛି କରିଦେବୁ।
ହଁ।
ହଉ ହଉ ତାହେଲେ। ଏଇ ଶୋଇଗଲୁଣି କ'ଣ?
ହୁଁ। ଜଲ୍ଦି ଶୋଇମି, ଜଲ୍ଦି ଉଠିବି।
ଆଚ୍ଛା, ଏମିତିଆ କଥା। ମୁଁ କାହିଁ ହାଣ୍ଡି କରୁଛି? ମୋ ସହିତ କଥା ହଉନୁ କାଇଁ?
କାହିଁକି? କଥା ହଉଛି ପରା, ତମେ ପଚାରୁଛ ମୁଁ କହୁଛି।
ରାଗି ଯାଇଛ?
ନା।
ମୁଁ ଆସିପାରିଲିନି, ବୁଢ଼ା ତ ଆମର ଲେଟ୍ରେ ଆଣି ଛାଡ଼ିକି ଗଲା, ମୁଁ କ'ଣ କରିବି?
ରାଗିବି କାହିଁକି?
ମୁହଁରେ ଜଣା ପଡ଼ୁଛି।
ଖାଇସାରିଲେ ନିଦ ହେଲାଣି ମତେ, ଶୋଇନାହିଁ ଆଉ ତାର।
ଆଚ୍ଛା, ଶୋଇବୁ ତାହେଲେ କହୁଛୁ, କଥା ହେଇପାରିବିନି, ଶୋଇବୁ।
କହୁନ।
କ'ଣ କହୁନୁ? ମୁଁ କଥା ହଉଛି, ମୋବାଇଲ କାହିଁ ଧରିବୁ? ମୋ କଥା ଶୁଣ।
ହୁଁ, କୁହ।
ମୁଁ ଏଇଆ କହୁଛି କି ଯେ କାଲି ଅଷ୍ଟମୀ, ତ ସେ ଡ୍ରେସଟା ପିନ୍ଧିବୁ ନା?
ହଁ। ନା, ଥାଉ, ଅଷ୍ଟମୀର କଣ ଗୋଟେ।
କାଲି ଯାଇ ତୋର ଶାଢ଼ୀ କିଣି ଆଣିବା।
ଆର ବର୍ଷ ଅଷ୍ଟମୀ ହବ କାଳେ ଘରକୁ ଗଲେ।
ତୋର ଏଇନା
ଘର ନାହିଁ, କଣ ଅଛି? ଘରେ ଥିଲେ ବଡ଼ ହେଇଥାନ୍ତି, ଘରେ ନାହିଁ ତ ବାଇରେ ବାଇରେ ଏଠି କଣ ଅଛି?
କାଲି ସକାଳୁ ଯାଇ ଶାଢ଼ୀ କିଣି ଆଣିବା ତୋର।
ନା, ପଇସା ନାହିଁ।
ପଇସା କାହିଁ ନାହିଁ? ବାପା ଦେଇଛନ୍ତି ପା ତୋତେ ପଇସା।
ଥାଉ ମୋର।
ଖର୍ଚ୍ଚ ହେଇଯିବ।
ମୋର ଥାଉ।
କଞ୍ଜୁସଟି।
ହୁଁ।
ମୁଁ କ'ଣ କରିବି ଦେଖୁଛୁ, ୱିକ୍ ଡେଜ୍ରେ ପଡ଼ିଛି।
ଆରେ ମୁଁ କିଛି କହୁଛି ନା।
ମାଇଲ ଫ୍ରେଶ ହୁଅ।
ନ କହିବାଟା ବି ବହୁତ କଥା କହିବା।
ସେମିତି କିଛି ନାହିଁ, ଯୁଅ ଫ୍ରେଶ ହବ। ମୋତେ ଯୋଉ ଭୋକ ଲାଗିଥିଲା, ମୋ ପେଟ ମୁଳିଲା, ମୁଁ ଖାଇଦେଲି। ତମେ ଚିକେନ ଖାଇବ।
ଯେତେ ବି ତତେ ଭୋକ ଲାଗୁ, ତୁ ତ ମତେ ଥରେ କଲ୍ ବି କରୁ କି ହଁ ଖାଇବ କି ନାହିଁ।
ମୁଁ କଲ୍ କରିଥିଲି, ତମେ ରିପ୍ଲାଏ ଦେଲନି। ମୁଁ ଭାବିଲି ବିଜି ଅଛ।
କେତେବେଳେ କଲ୍ କରିଥିଲୁ? କେତେବେଳେ କଲ୍ କରିଥିଲୁ?
କଲ୍ କରିଥିଲି।
କୋଉଦିନ?
ଆଜି। ଯୋଉ ଡ୍ରେସ୍ ଖୋଲ, ସକାଳ ପରେ ପିନ୍ଧିଲଣି, ଫ୍ରେଶ ହେଇଯାଅ। ଲୁଗା ଏଟା ଧୋଇ ନା।
ମୁଁ ପଳେଇମି ଏଇଠୁ।
କାଇଁ?
ରାଗିକି। ତୁ କାହିଁ ରାଗିଛୁ?
ରାଗି କାହିଁକି ଯିବ? ମୁଁ ରାଗି ନାହିଁ, ରାଗିବି କାହିଁକି? କଥା କହୁଛ।
ତ ମୁହଁରୁ ଦେଖି ଜଣା ପଡୁଛି।
ହଁ, ମୁଁ ରାଗି ନାହିଁ, ରାଗିବି କାହିଁକି?
କଥା କହୁଛୁ।
ହୁଁ, କପଡ଼ା ମୋର ବାଥରୁମରେ ଅଛି। କ'ଣ? ମୁଁ ରାଗି ନାହିଁ, ଯୁଅ ଖାଇଦେବ ଯ। ଗେଷ୍ଟ ପଳେଇଲେଣି, କ୍ରିମ୍ ଲଗେଇଛି, ବାହାରିଛ। କ'ଣ?
ସରି, ସରି।
ସରି କ'ଣ?
ଟାଇମ୍ ଦେଇଥିଲେ ମୁଁ ଜଲ୍ଦି ଆଇନେ ଯିବା, ମୁଁ ଆସିପାରିଲିନି, ମୁଁ ଆଉ କ'ଣ କରିବି? ସେପଟେ ବିଜି ହେଇଗଲି।
କାମର ରହିଲେ ହବ ସେମିତି। ମୁଁ କ'ଣ କିଛି କହୁଛି? ସେଥିରେ ରାଗିବାର କିଛି ନାହିଁ।
ଜଣା ପଡୁଛି କୋଉ ରଙ୍ଗ କହୁଛୁ, କୋଉ ରଙ୍ଗ ତୁ ଭାବୁଛୁ।
ଆଉ କ'ଣ ଚିଲେଇବି ନା?
ଚିଲେଇଥାନ୍ତୁ ଯଦି ମୁଁ ହଁ ଜାଣିପାରିଥାନ୍ତି କି ରାଗିଛୁ ବୋଲି।
ଚିଲେଇବିନି ମୁଁ। କାହିଁକି ଚିଲେଇବି? ଚିଲେଇଲା ବେଳକୁ ବେଶୀ ଝଗଡ଼ା କରିବା କଥା ନୁହେଁ। ଝଗଡ଼ା ନର୍ମାଲ।
କାହିଁ କରିବା କଥା ନୁହେଁ? ତୋର ଅଧିକାର ସେଟା ତୁ।
ହେଲ୍ଥ ଉପରେ ଟିକେ, ମୋ ହେଲ୍ଥ ଉପରେ ମୁଁ ଟିକେ ଫୋକସ୍ କରିବି ଏବେ। ଆଉ ଝଗଡ଼ା ଫଗଡ଼ା କ'ଣ, ଏଇଟା ସବୁବେଳେ ତ ଚାଲିଛି। ଯୋଉ ଫ୍ରେଶ ହେଇ ଖାଇବା। ମୁଁ ଖାଇନି, ମୁଁ ରିସେଣ୍ଟ ଖାଇନି, ବହୁତ ଖାଇଦେଇଛି, ପାଣି ଡେଟ୍ ପିଇ ଦେଇଛି, ଟୋଟାଲ ଫାଙ୍କା କରି ସାରିଲିଣି, ଆଉ ଖାଇନି।
ଖାଇବନି ସତରେ? ସିଓର? ରାଗିନୁ ତ ମୋ ଉପରେ? ମୁଁ ଜାଣିଛି ତୁ ଅପସେଟ୍ ହେଇଯାଇଛୁ ମୋ କଥା।
ରାଗି ନାହିଁ, ଯୁଅ ଖାଇବା ଯୁଅ, ସାଢ଼େ 9ଟା 9:36।
But I am sorry. Sorry.
It's okay, ଯୁଅ।
ମୁଁ ଆସିପାରିଲିନି, କ'ଣ କରିବି? ଅଫିସ୍ କାମ ଦେଖୁଛୁ ତ, ମୋ ଲାଇଫ୍ ଏଇଆ, ଆଉ କ'ଣ କରିବି?
ଆରେ
ବହୁତ ଦିନ ନା, ମୋ କଥା ଶୁଣ। ମେନ୍ କଥା ହେଲା ତୁ ଜାଣିଛୁ ମୋ କାମଟା, ମୁଁ କେତେବେଳେ ବି ଯିମି, କେତେବେଳେ ଆସିମି। ତ ମୁଁ ତୋତେ କମିଟମେଣ୍ଟ ଦେଇକି ନା, ମୋତେ ବି ରିଗ୍ରେଟ୍ ଫିଲ୍ ହେଉଛି ନା, ମୁଁ ତୋତେ କମିଟମେଣ୍ଟ ଦେଇକି ମୁଁ ଟାଇମ୍ରେ ଆସିପାରିଲିନି।
ଆରେ ମୁଁ ଛାଡ଼।
କାଲି ଯିବା ଆମେ।
ଆଉ ଥାଉ।
କାଲି ଅଷ୍ଟମୀ, କାଲି ଆଣି କାଲି ପିନ୍ଧି ପଡ଼ିବୁ, ସକାଳୁ ଯିବା।
ଛାଡ଼, ତମେ ସକାଳୁ ଫେର ଡ୍ୟୁଟି ଯିବ, ଯୁଅ ଖାଇଦେବ ଯୁଅ ଫ୍ରେଶ ହେଇ।
ସକାଳୁ ମୁଁ ଯିମିନି କୁଆଡ଼େ, କାଲି ମୁଁ ଛୁଟି ନେଇଛି।
ଚିକେନ ଥଣ୍ଡା ହେଇଯିବ ଯୁଅ।
କାଲି ମୁଁ ଛୁଟି ନେଇଯାଇଛି, ସତରେ ମୁଁ ଛୁଟି ନେଇଯାଇଛି କାଲି।
ଚିକେନ ଥଣ୍ଡା ହେଇଯିବ, ଯୁଅ ଖାଇବ। ସେଟା ଡିସ୍କସନ୍ କର।
ମୁଁ ବି ଖାଇବିନି।
ମୁଁ ତ ଖାଇସାରିଲିଣି। ଯୁଅ ଯୁଅ, ଫ୍ରେଶ ହେଇଯିବ ଯୁଅ, ଖାଇବା ଯୁଅ।
ଆଉ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ରଖୁଛି। ଆଶା କରୁଛି ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବ। କିଛି କହିବିନି ମୁଁ ଆଜି। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। Bye bye, good night.